ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବ୍ ଓଡ଼ିଶା। ଓଡ଼ିଶା ରେନ୍ୟୁଆଲ୍ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି, ଯେଉଁଟାକି Department of Energy, Government of Odisha ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ପଦବୀ ରହିଛି ଟେକ୍ନିସିଆନ୍ ଏବଂ ଜୁନିୟର ଆସିଷ୍ଟାଣ୍ଟ। ତ ଏଥିରେ କେମିତି ଆବେଦନ କରିବେ, କେତେ ଗୋଟିଏ ନିଯୁକ୍ତି ରହିଛି ଏବଂ ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଦେଖିବା, ଏଇ ହେଉଛି ତାର ଅଫିସିଆଲ୍ ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। oredaodisha.com, ଏଇ ହେଉଛି ତାର ୱେବସାଇଟ୍। ତ ଏଥିରେ କ୍ଲିକ୍ କରି ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ତାର ନୋଟିଫିକେସନ୍ ଚେକ୍ କରିପାରିବେ। ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଚେକ୍ କରନ୍ତୁ, ନୋଟ୍ ଅଫିସିଆଲ୍ ୱେବସାଇଟ୍ ଏବଂ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ନୋଟିଫିକେସନ୍ ହେଉଛି ରିକ୍ରୁଟମେଣ୍ଟ ଅଫ୍ ଟେକ୍ନିସିଆନ୍ ଏବଂ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଥିରେ ପୋଜିସନ୍, ଭ୍ୟାକେନ୍ସି ଏବଂ ରିଜର୍ଭେସନ୍ କ'ଣ ଅଛି ଦେଖିବା। ଯେଉଁଥିରେ ଟେକ୍ନିସିଆନ୍ ପଦବୀ ପାଇଁ ଟୋଟାଲ୍ 32ଟି ନିଯୁକ୍ତି ଅଛି। ତା ମଧ୍ୟରୁ ମହିଳାମାନଙ୍କ ପାଇଁ 10ଟି ରହିଛି, ଯେଉଁଥିରେ SC candidate ପାଇଁ ପାଞ୍ଚଟି, ତା ମଧ୍ୟରୁ ଦୁଇଟି ମହିଳା କ୍ୟାଣ୍ଡିଡେଟ୍। ST ପାଇଁ ସାତଟି, ତା ମଧ୍ୟରୁ ଦୁଇଟି ମହିଳା କ୍ୟାଣ୍ଡିଡେଟ୍। SEBC ପାଇଁ ଚାରିଟି, ତା ମଧ୍ୟରୁ ଗୋଟିଏ ମହିଳା କ୍ୟାଣ୍ଡିଡେଟ୍। ଜେନେରାଲ ପାଇଁ 16ଟି, ତା ମଧ୍ୟରୁ ପାଞ୍ଚଟି ମହିଳା କ୍ୟାଣ୍ଡିଡେଟ୍ ଏବଂ PWD ପାଇଁ ଗୋଟେ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ। ତାପରେ ନେକ୍ସଟ ରହିଛି ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟରେ 10ଟି ରହିଛି ଟୋଟାଲ ନିଯୁକ୍ତି। ତା ମଧ୍ୟରୁ ମହିଳାମାନଙ୍କ ପାଇଁ ଚାରିଟି ସିଟ୍ ରଖାହେଇଛି, ଯେଉଁଥିରେ SC ପାଇଁ ଦୁଇଟି, ତା ମଧ୍ୟରୁ ମହିଳା ଜଣେ। ST ପାଇଁ ଦୁଇଟି, ତା ମଧ୍ୟରୁ ମହିଳା ଜଣେ। SEBC ପାଇଁ କେବଳ ଜଣେ। ଜେନେରାଲ ପାଇଁ ପାଞ୍ଚଟି, ତା ମଧ୍ୟରୁ ମହିଳାମାନଙ୍କ ପାଇଁ ଦୁଇଟି ରହିଛି। ତାପରେ ରହିଛି ପିରିୟଡ଼ ଅଫ୍ ଏନଗେଜମେଣ୍ଟ ବା ମନ୍ଥଲି ଯେଉଁ ଆପଣଙ୍କର ପେମେଣ୍ଟ ମିଳିବ। ଆପଣଙ୍କର ଏନଗେଜମେଣ୍ଟ ରହିଛି 6 ବର୍ଷର ପାଇଁ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିକ୍ ରହିଛି। ତ ଏଥିରେ ଆପଣଙ୍କର ପେ ସ୍କେଲ୍ ରହିବ, ଯେଉଁଟାକି 5200ରୁ 20,200, ଲେବୁଲ୍ 5। ତ ପ୍ରଥମ ବର୍ଷ ରହିଯିବ ଆପଣଙ୍କର, ଫାର୍ଷ୍ଟ ଇୟର୍ରେ ଆପଣଙ୍କର ପ୍ରଥମ ବର୍ଷରେ ରହିବ 13,000 ମନ୍ଥଲି ମିଳିବ ମାସିକ ଦରମା। ଦ୍ୱିତୀୟ ବର୍ଷ 14,200, ତୃତୀୟ ବର୍ଷ 14,900 ଏବଂ ଚତୁର୍ଥ ବର୍ଷ 15,600, ପଞ୍ଚମ ବର୍ଷ ରହିବ 16,400 ଏବଂ 6 ବର୍ଷ ହେଲା ବେଳକୁ ଆପଣଙ୍କୁ 17,200। 6 ବର୍ଷ ପରେ ହୁଏତ ଆପଣଙ୍କର କଣ୍ଟ୍ରାକ୍ଟ ଚେଞ୍ଜ ହେଇପାରେ କିମ୍ବା ଆପଣଙ୍କର ପରମାନେଣ୍ଟ ହେଇପାରେ। ସେଭଳିଆ ଇଏ ଥିଲା ଆପଣଙ୍କର ଟେକ୍ନିସିଆନ୍ ପାଇଁ। ସେଇଭଳିଆ ସେମ୍ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ସେମ୍ ପେ ସ୍କେଲ୍ ରହିଛି। ଆପଣ ଦେଖିପାରୁଥିବେ, ଦୁଇଟି ଯାକ ପଦବୀ ପାଇଁ ପେ ସ୍କେଲ୍ ସେମ୍ ରହିଛି। ତାପରେ ଯେଉଁ କ୍ୱାଲିଫିକେସନ୍ ଦେଖିବା, କ୍ୱାଲିଫିକେସନ୍ ରହୁଛି ଟେକ୍ନିସିଆନ୍ ପାଇଁ ଆପଣଙ୍କ HSC pass କରିଥିବେ, ତାପରେ ଆପଣଙ୍କର ITI କରିଥିବେ ଯେକୌଣସି National Council of Vocational Training NCVT ଦ୍ୱାରା ସାର୍ଟିଫିକେଟ୍ ପାଇଥିବେ ଏବଂ 50% ଆପଣଙ୍କର ମାର୍କ ଥିବ, ତାହେଲେ ଆପଣ ଆବେଦନ କରିବା ପାଇଁ ଇଲିଜିବୁଲ୍ ହେବେ। ତା ମଧ୍ୟରେ ଯଦି ଜେନେରାଲ୍ ଆଉ SEBC ଅଛନ୍ତି, ତାହେଲେ 50% ମାର୍କ ଦରକାର। ଯଦି SC, ST, PWD ଅଛନ୍ତି, ତାହେଲେ 45% ମାର୍କ ଦରକାର। ତାପରେ ନେକ୍ସଟ ରହିଛି ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଗ୍ରାଜୁଏସନ୍ କରିଥିବେ ଯେକୌଣସି କ୍ଷେତ୍ରରେ, ୱିଥ୍ 50% ମାର୍କ ଥିବ। ଜେନେରାଲ ଏବଂ SEBC ଅଛନ୍ତି ଯଦି, 50%ରେ ଆପଣ ଆବେଦନ କରିପାରିବେ। SC, ST ଯଦି ଅଛନ୍ତି, ତାହେଲେ 45% ମାର୍କ ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର PGDCA certificate ଥିବ, Post Graduate Diploma in Computer Application, ଏବଂ degree in commerce accountant shall be given preference। ଆପଣଙ୍କ ପାଖରେ ଯଦି ଡିଗ୍ରୀ ଇନ୍ କମର୍ସର ଯେକୌଣସି ଡିଗ୍ରୀ ଅଛି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ତାପରେ ଏଠି ଏଜ୍ ଯେଉଁ ରହିଛି, ମିନିମମ୍ ବୟସ 18 ବର୍ଷ। ଟେକ୍ନିସିଆନ୍ ପଦବୀ ପାଇଁ 18 ବର୍ଷ ମିନିମମ୍ ଏବଂ ମ୍ୟାକ୍ସିମମ୍ 38 ବର୍ଷ, ଯେଉଁଟାକି 1/1/2022 ସୁଦ୍ଧା। ସେଇଭଳିଆ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମିନିମମ୍ ବୟସ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହିଛି 38 ବର୍ଷ, ଯେଉଁଟାକି 1/1/2022 ସୁଦ୍ଧା। ତାପରେ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସନ୍ ରହିଛି। ଏଜ୍ ଯେଉଁ ରହିଛି, କ୍ୟାଟେଗୋରୀ ୱାଇଜ୍ ରିଲାକ୍ସନ୍ ରହିଛି। ST ପାଇଁ ରହିଛି 5 ବର୍ଷ, SC ପାଇଁ ରହିଛି 5 ବର୍ଷ, SEBC ପାଇଁ 5 ବର୍ଷ, ଓମେନ୍ମାନଙ୍କ ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ଆପଣଙ୍କର relaxation as per applicable rules ହିସାବରେ ରହିବ। PWD candidate 40% ଏବଂ ମୋର୍ ଥିବ, ତାହେଲେ 10 ବର୍ଷ ଆପଣଙ୍କର ଏଜ୍ କୋହଳ କରାଯିବ। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବେସେଡ଼ ଟେଷ୍ଟ, ଯେଉଁଟା CBT ଏବଂ ସ୍କିଲ୍ ଟେଷ୍ଟ ଦ୍ୱାରା ସିଲେକ୍ସନ୍ କରାଯିବ। କେଉଁ ପଦବୀ ପାଇଁ? ଟେକ୍ନିସିଆନ୍ ପଦବୀ ପାଇଁ। ତାପରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ CBT test ହେବ ଏବଂ ଟେକ୍ନିସିଆନ୍ ପଦବୀ ପାଇଁ କମ୍ପ୍ୟୁଟର ବେସେଡ଼ ଟେଷ୍ଟ ଯେଉଁ ହେବ, 100 ନମ୍ବର ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସିବ, 100ଟି କ୍ୱେଶ୍ଚନ୍ MCQ। ତାପରେ ଆପଣଙ୍କର ଯଦି 100 ମାର୍କ ଯେଉଁ ହେବ, 60% ମାର୍କ ଆପଣ ସବଜେକ୍ଟ ନଲେଜ ଉପରେ ଆସିବ ଆପଣଙ୍କର ITIର ଏବଂ ଇଂଲିଶ, ଓଡ଼ିଆ, GK, mathematics, ରିଜନିଂରୁ 40% ମାର୍କ ରହିବ। ସେଭଳିଆ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ମଲ୍ଟିପୁଲ୍ ଟାଇପ୍ CBT question ରହିବ, ଯେଉଁଥିରେ ଇଂଲିଶ 20% ରହିବ, ଓଡ଼ିଆ 20% ରହିବ, ଜେନେରାଲ ନଲେଜ 30%, ମ୍ୟାଥ୍ ଆଉ ରିଜନିଂ 30% ରହିବ। ତ ଏଥିରେ ସମୟ ରହିବ 2 ଘଣ୍ଟା। CBT test, computer based test 2 ଘଣ୍ଟା ରହିବ ଏବଂ ତା'ର ସିଲାବସ୍ ଦେଇଛି, ଯାହାକୁ ଆମେ ପରବର୍ତ୍ତୀ ଏନେକ୍ସଚର 1 ଏବଂ ସେକେଣ୍ଡରେ ଆମେ ଦେଖିବା କ'ଣ କ'ଣ ସିଲାବସ୍ ଅଛି। ତାପରେ minimum qualifying mark in CBT, computer ଟେଷ୍ଟରେ ମିନିମମ୍ ମାର୍କ ଆପଣଙ୍କ ଯେଉଁ କ୍ୱାଲିଫାଇ ପାଇଁ ମିନିମମ୍ ମାର୍କ ରହିବ, ତାହା ଦେଖିବା। ଟେକ୍ନିସିଆନ୍ ପାଇଁ ଅନରିଜର୍ଭ ବା SEBC candidate 50% mark ରଖିଥିଲେ ତାହେଲେ ଆପଣ କ୍ୱାଲିଫାଇ କରିବେ। SC, ST, PWD ହେଲେ 40%। ସେଭଳିଆ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ 50% ଅନରିଜର୍ଭ SEBC category ପାଇଁ ଏବଂ 40% ରହିଛି SC, ST category ପାଇଁ। ତାପରେ ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି ଜେନେରାଲ SEBC ପାଇଁ 500 ଟଙ୍କା ଏବଂ SC, ST, PWD ପାଇଁ 200 ଟଙ୍କା ରହିଛି। ତାପରେ ଏଥିରେ ଯେଉଁ ଆପଣ ଏକ୍ଜାମ୍ ଦେବେ, ଏକ୍ଜାମ୍ ସେଣ୍ଟର ଯେଉଁ ରହିଛି ଆମର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ସମ୍ବଲପୁର ଏବଂ ଜୟପୁର। ଏହି ସେଣ୍ଟର ଗୁଡ଼ାକରେ ଆପଣ ଇଣ୍ଟରଭ୍ୟୁ ଦେଇପାରିବା, CBT test ଦେବେ। ତାପରେ ଆପଣ ଆବେଦନ କେମିତି କରିବେ, how to apply, ଯେଉଁଟାକି ଭିଡ଼ିଓ ଫାଷ୍ଟରେ ମୁଁ ଦେଖେଇଲି, oredaodisha.com। ଏଥିରେ ସର୍ଚ୍ଚ କରି ବା ଏଥିରେ ସର୍ଚ୍ଚ କରି ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଯଦି ଅନଲାଇନ୍ ଆବେଦନ କରିବାରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ତ ନିକଟସ୍ଥ CSC ସେଣ୍ଟରରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଯେଉଁ ଆପଣଙ୍କ ଡକୁମେଣ୍ଟସ୍ ଏବଂ ଫଟୋ ଯେଉଁ ଅପଲୋଡ଼ କରିବେ ଅନଲାଇନ୍ ଆବେଦନ ସମୟରେ, ତା'ର ଲିଷ୍ଟ ଦେଇଛି, ଯେଉଁଥିରେ କାଷ୍ଟ ସାର୍ଟିଫିକେଟ୍ ଅଛି, 10th pass certificate ଅଛି, ଯେଉଁଥିରେ educational qualification pass certificate, ITI, graduation, ଆପଣ ଯେଉଁ ଆପ୍ଲିକେବଲ୍ ଯେକୌଣସି ପଦବୀ ପାଇଁ ଇଏ କରୁଛନ୍ତି, ତା'ର ଡକୁମେଣ୍ଟ ଦେବେ। Essential qualification final marksheet ଦେବେ। PWD certificate, ଯଦି PWD ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଥିଲେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କର ସାର୍ଟିଫିକେଟ୍ କପି ଯେଉଁ ଅରିଜିନାଲ୍ କପି ସ୍କାନେଡ଼ କରିଦେବେ ଏବଂ recent passport size colour photograph with signature ଥିବା ଆପଣଙ୍କର JPG ଫର୍ମାଟ୍ରେ ଦେବେ। ତାପରେ ଏହାର ସାଇଜ୍ ଦେଇଦେଇଛି, ଫଟୋଗ୍ରାଫର ସାଇଜ୍, ସିଗ୍ନେଚରର ସାଇଜ୍ ଦେଇଛି। ତାପରେ ଏହାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆପଣଙ୍କର ଅନଲାଇନ୍ ଆବେଦନ ଯେଉଁ ଷ୍ଟାର୍ଟ ହେଇସାରିଛି 9 ଏପ୍ରିଲ, 9/4/2022ରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 29 ଏପ୍ରିଲ, 29/4/2022 ଏହାର ଲାଷ୍ଟ ତାରିଖ। ତା ଭିତରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଡେଟ୍ ଅଫ୍ CBT tentative ରହିଛି। ଆପଣ କମ୍ପ୍ୟୁଟର ବେସେଡ଼ ଟେଷ୍ଟ ଯେଉଁ ହେବ, ଥାର୍ଡ଼ କି ଫୋର୍ଥ ୱିକ୍ ମେ 2022ରେ ଆପଣଙ୍କର CBT test ହେବ। ତାପରେ ଯେଉଁ ସିଲାବସ୍ କଥା ମୁଁ କହିଥିଲି, ଟେକ୍ନିସିଆନ୍ ପାଇଁ ସିଲେକ୍ସନ୍ କ'ଣ ଆସିବ, ସିଲାବସ୍ କ'ଣ ଆସିବ: direct current versus alternative current, electrical circuit element, resistor, capacitor, inductor and ability to read electrical drawing, measuring instrument, voltmeter, ammeter, etc., DC to AC and AC to DC conversion, voltage, current, single phase versus three phase, working of motor and pumps, roles and working transformer, switch gear, MCB, MCCB, etc., type of solar panel, solar panel efficiency, parallel versus series connection, type of batteries and their characteristics, faults finding and troubleshooting in electrical equipment and circuits, best practice in electrical connection, maintenance requirement of solar panel, inverter, electrical wires, etc., safety measure in electricity system, sizing and desizing of electrical system based on load. ଏ ସମସ୍ତ ଟେକ୍ନିସିଆନ୍ ପଦବୀ ପାଇଁ ରହିଛି ସିଲାବସ୍। ତାପରେ ଏ ସବଜେକ୍ଟ ଉପରେ ଗଲା, ଏଥିରେ ସବଜେକ୍ଟ ଉପରେ ଆପଣଙ୍କର ମାର୍କ ଆସିବ। ତାପରେ ଯେଉଁ ଆପଣଙ୍କର 40% ମାର୍କ ରହିବ ସବଜେକ୍ଟ ଉପରେ, ତ 60% ରହିବ, ଯେଉଁଟାକି ଜେନେରାଲ ଇଂଲିଶ ଆସିବ, general articles, verb, preposition, tense, antonyms, noun, pronoun, sentence completion, spelling, synonyms. ତାପରେ ନେକ୍ସଟ ଓଡ଼ିଆରେ ଆସିବ ଧ୍ୱନି, ଶବ୍ଦ, part of speech, noun, adjective, verb, derivation of word, formation of words using prefix, suffix, idioms, synonyms and Antonyms. General ନଲେଜରେ ସେଇଭଳିଆ ରହିବ Indian constitution, Indian culture, Indian geography, Indian history, Indian political science, research and sport, current affair ଯେଉଁ ରହୁଛି ତାହା ରହିବ। ତାପରେ ମ୍ୟାଥ୍ ଏବଂ ରିଜନିଂରେ ରହିବ percentage, time and work, time and distance, profit and loss, simplification, average, analogies, coding and decoding, series completion, similarity, space visualization ଏ ସମସ୍ତ ରହିବ। ତାପରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ସିଲାବସ୍ କ'ଣ ରହିବ? ଜେନେରାଲ ଇଂଲିଶରେ ଯେଉଁ ହେବ ଆପଣଙ୍କର syllabus, articles, verb, preposition, tense, antonyms, noun, pronoun, sentence completion, spelling, synonyms. ସେଭଳିଆ ଓଡ଼ିଆରେ ଆପଣଙ୍କର ସିଲାବସ୍ ରହିବ ଧ୍ୱନି ଶବ୍ଦ, part of speech, nouns, adjective, verbs, diversion of words, formation of words using prefix, suffix, idioms, synonyms and antonyms. ତାପରେ ନେକ୍ସଟ ରହିବ ଜେନେରାଲ ନଲେଜ। ଜେନେରାଲ ନଲେଜ ରହିବ Indian constitution, Indian culture, Indian geography, Indian history, Indian politics, scientific research and sport. ତ ଯେଉଁ କାରେଣ୍ଟ ଆପଣଙ୍କର ରହିଛି ନ୍ୟୁଜ୍ ଉପରେ ଆପଣ ଟିକେ ଧ୍ୟାନ ଦେବେ। ମ୍ୟାଥ୍ ରିଜନିଂରେ ସେଭଳିଆ ରହିଛି percentage, time and work, time and distance, profit and loss, simplification, average, analogy, coding and decoding, series completion, similarity, space visualization. ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଏବଂ ତା'ର ଆବେଦନ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ ଏବଂ ସିଲାବସ୍ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଜଣାଇଲେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।